ସୁନ୍ଦରୀ ଯୁବତୀଙ୍କୁ ରେଷ୍ଟୁରାଣ୍ଟରେ ଗୁଳି କରିଦେଲେ। ଖାଦ୍ୟ ଖାଇବା ବେଳେ ଛାତିରେ ବାଜିଲା ଗୁଳି। ଦିନ ଦ୍ୱିପହରେ ଯୁବତୀଙ୍କୁ ହତ୍ୟା କରିଦେଲେ। ରେଷ୍ଟୁରାଣ୍ଟରେ ଧାର ଧାର ହୋଇ ବୋହିଲା ରକ୍ତ। ହଁ ଆଜ୍ଞା, ଏହି ଯୁବତୀଙ୍କୁ ରେଷ୍ଟୁରାଣ୍ଟରେ ହତ୍ୟା କରାଯାଇଛି। ସର୍ବସାଧାରଣରେ ଯୁବତୀଙ୍କୁ ଗୁଳି କରି ଫେରାର ହୋଇଗଲେ ଦୁଇ ଜଣ ଦୁର୍ବୃତ୍ତ। ଜଣେ ରେଷ୍ଟୁରାଣ୍ଟର ବାହାରେ ଠିଆ ହୋଇଥିଲା, ଆଉ ଜଣେ ଭିତରକୁ ଯାଇ ଯୁବତୀଙ୍କୁ ଗୁଳି କରୁଥିଲା। ଯୁବତୀଙ୍କ ଛାତିକୁ ଲକ୍ଷ୍ୟ କରି ଗୁଳି ଫୁଟାଇଦେଲା ଯୁବକ। ସୂଚନା ମୁତାବକ, ଯୁବତୀଙ୍କ ନାମ ହେଉଛି ଲ୍ୟାଣ୍ଡି ପାରାଗା। ତାଙ୍କର ବୟସ ହେଉଛି 23। ଲ୍ୟାଣ୍ଡି ପାରାଗା 2022ରେ ମିସ୍ ଇକ୍ୱେଡର ପ୍ରତିଯୋଗିତାରେ ଭାଗ ନେଇ ଲାଇମଲାଇଟକୁ ଆସିଥିଲେ। ସେ ଜଣେ ବ୍ୟୁଟି କୁଇନ୍ ସହ ଜଣେ ମଡେଲ ମଧ୍ୟ ଥିଲେ। ସୋସିଆଲ ମିଡିଆରେ ତାଙ୍କର 1 ଲକ୍ଷରୁ ଅଧିକ ଫଲୋଅର୍ସ ଅଛି। ଏହା ବ୍ୟତୀତ ଲ୍ୟାଣ୍ଡି ନିଜର ଏକ କ୍ରୀଡ଼ା ପୋଷାକ ସପ୍ ମଧ୍ୟ ଚଳାଉଥିଲେ। ଲସ୍ ରିଓସ୍ ପ୍ରଦେଶରେ ଅବସ୍ଥିତ ଏକ ରେଷ୍ଟୁରାଣ୍ଟରେ ଖାଉଥିବା ସମୟରେ ସେଠାକୁ ଦୁଇ ଜଣ ଯୁବକ ଆସିଥିଲେ। ଜଣେ ବାହାରେ ଠିଆ ହୋଇଥିବା ବେଳେ ଜଣେ ରେଷ୍ଟୁରାଣ୍ଟ ଭିତରକୁ ଯାଇ ଲ୍ୟାଣ୍ଡିଙ୍କ ଉପରକୁ ଗୁଳି କରିଦେଇଥିଲେ। ଏହି ମାମଲା ଥାନାରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି କି ଲ୍ୟାଣ୍ଡି ପାରାଗାଙ୍କର ଜଣେ ନେତା ସହ ସମ୍ପର୍କ ଥିଲା। ସେହି ନେତା ଜଣକ ଏଭଳି କାଣ୍ଡ ଘଟାଇ ଥାଇପାରନ୍ତି ବୋଲି ସନ୍ଦେହ କରିଛି ପୋଲିସ। ତେବେ ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଲ୍ୟାଣ୍ଡି ପାରାଗାଙ୍କୁ କିଏ ଗୁଳି କରିଦେଲା। Bureau report, Odisha Bhaskar.